ଦେଖିବା ଆସ, କେତେ ଭକ୍ତମାନେ ସବୁ ରୁଣ୍ଡ ଅଛନ୍ତି, ଦେଖିବା ଆସ। ଆରେ ଆସୁନ।
ମୁଁ ଆଉ ଜମାରୁ ଚାଲିପାରିବିନି। ତମେ ମତେ ଘରୁ କହିକି ଆସିଲା ବେଳେ କଣ କହିଥିଲ?
କଣ କହିଥିଲି ମୁଁ ତମକୁ?
କଣ କହିଥିଲ ତମେ ମନେ ପକଉନ।
ଆରେ ତମକୁ ମୁଁ କହିଥିଲି ଶ୍ରୀକ୍ଷେତ୍ର ଯିବା ବୋଲି।
ଶ୍ରୀକ୍ଷେତ୍ର କମ ଦୂର ବୋଲି କହିଥିଲ।
ହଁ।
ହେଲେ ମତେ କେତେ ଆଡେ ବୁଲେଇ ବୁଲେଇ ଆଣିଲଣି, ହେଲେ ଶ୍ରୀକ୍ଷେତ୍ର କାହିଁ ଆମେ ପହଞ୍ଚୁନେ। ମୁଁ ଆଉ ଚାଲିକି ଯାଇପାରିବିନି ସ୍ୱାମୀ, ତମେ ଯାଅ ଜଗାକୁ ଦର୍ଶନ କରିକି ଆସିଲା ବେଳେ ମତେ ଟିକେ ସାଙ୍ଗରେ ଏଇଠୁ ନେଇଯିବ।
ଆରେ ଲକ୍ଷ୍ମୀ, ଆରେ ତୁମେ ପୁରା ଜଗାକୁ ଦର୍ଶନ କରିଯିବ, ଆସିକି ଅଧା ବାଟରେ ବସିଲେ ପଇଲେ କଣ?
ହେଲେ ମୁଁ ତ ଆଉ ଚାଲି ପାରୁନି, ଜଗାକୁ ଦର୍ଶନ କରିବି କେମିତି?
ହେଲେ ମୁଁ ତ ତମକୁ ଘରୁ ବାରଣ କରିଥିଲି, ତମର ଏକା ଯିବି, ମୁଁ ଶ୍ରୀକ୍ଷେତ୍ର ଯିବି ଯିବି ଯିବି।
କଣ?
ତମେ ଯଦି ଶ୍ରୀକ୍ଷେତ୍ର ଯିବ ଅଧା ବାଟରେ ବସି ପାଇଲ କାହିଁକି?
ହେ ଭଗବାନ, ତମେ ପରା ମତେ ଘରୁ କହିଲ ଶ୍ରୀକ୍ଷେତ୍ର ହଉଛି କମ ଦୂର ବୋଲି।
ହଁ, ମୁଁ କହିଥିଲି।
ହେଲେ କେତେ ଦୂର ଆମେ ଚାଲିଲେଣି ତମର ମନେ ଅଛି କି ନାଇଁ? ମୁଁ ଚାଲିପାରିବିନି, ତମେ ଯାଅ ଜଗାକୁ ଦର୍ଶନ କରିବ, ମତେ ଗଲାବେଳେ ଏଠୁ ସାଙ୍ଗରେ ନେଇକି ଯିବ।
ହଉ ହେଲା ବାବା ହେଲା, ମୁଁ ଯିବି ଜଗାକୁ ଦର୍ଶନ କରିବି, ପୁଣି ଆସିବି ତୁମକୁ ଏଇଠି ନେଇକି ଯିବି।
ହଁ ହଁ ହଁ।
ତମେ ତମର କେମିତି ଯିବ ସେ କଥା ତମେ ବୁଝିବ। ମୁଁ ଯାଉଛି ଜଗାକୁ ଦର୍ଶନ କରି ମୁଁ ମୋର ଘରକୁ ଚାଲିଯିବି।
ଏ ନାଇଁ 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 ନାଇଁ, ମୋ କଥା ଟିକେ ଶୁଣ। ଆଉ ସତରେ କଣ ତମେ ମତେ ଛାଡି ଚାଲିଯିବ ନା କଣ?
ଆଉ କଣ ତମକୁ ଆଉ ଥରେ ନେବା ପାଇଁ ଏଠିକି ଆସିବି?
ଆଉ ଶ୍ରୀକ୍ଷେତ୍ର କେତେ ଦୂର କହୁନ? ଆଉ କମ ଦୂର ଯଦି ମୁଁ ଚାଲିକି ଯାଇପାରିବି।
ଆରେ ତୁମେ ନୂଆ କି ଆସିଛ, ତମକୁ ଅନେକ ଦୂର ଭଳି ଲାଗୁଛି।
ହଁ,
ହଁ, ତମେ ବୁଝିପାରୁନ।
ଆଉ ମତେ ସେ କଥା କହୁଛ କି?
ଆରେ ଲକ୍ଷ୍ମୀ, ତମେ ଜାଣିଛ ନା?
କଣ ହେଇଛି?
ଆରେ ବର୍ତ୍ତମାନ ତମେ କୋଉ ଜାଗାରେ ବସିଛ ଦେଖିଲଣି?
କୋଉ ଜାଗାରେ କହୁନ, ମୁଁ କେମିତି ଜାଣିଲି? ମୁଁ ପରା ନୂଆ କି ଆସିଛି।
ତମେ ଏପର୍ଯ୍ୟନ୍ତ ଜାଣିନ?
ନାଇଁ ନାଇଁ ନାଇଁ, ମୁଁ କେମିତି ଜାଣିବି ଯେ ଏଇଟା କୋଉ ଜାଗା କଣ?
ଆରେ ଲକ୍ଷ୍ମୀ, ଆରେ ଏ ହଉଛି ପରା ଜଗତର ନାଥ ଜଗନ୍ନାଥଙ୍କ ବଡ ଦାଣ୍ଡ।
ହଁ, ବଡ ଦାଣ୍ଡ। ତମେ ସତ କହୁଛ ସ୍ୱାମୀ, ଏଇଟା ହେଉଛି ବଡ ଦାଣ୍ଡ?
ଏ ହଉଛି ଜଗତର ନାଥ ଜଗନ୍ନାଥଙ୍କ ବଡ ଦାଣ୍ଡ।
ମୁଁ ଆଜି ଧନ୍ୟ ହେଇଯାଇଛି ସ୍ୱାମୀ।
ଲକ୍ଷ୍ମୀ,
ହେଲେ ଆଉ ବଡ ଦେଉଳ କେତେ ଦୂର କହୁନା?
ଏ ଲକ୍ଷ୍ମୀ, ଏଇ ଯୋଉ ନୀଳଚକ୍ରଟା ଦେଖାଯାଉଛି ଦେଖୁଛ ନା?
ହଁ ହଁ, ଏଇଠି ଯୋଉ ଦେଖାଯାଉଛି।
ଆରେ ଭଲ କି ଦେଖ,
ହଁ, ମୋ ମନ୍ଦିର ଦେଖାଯାଉଛି।
ଦେଖାଯାଉଛି ଟି?
ହଁ ହଁ।
ସିଏ ହଉଛି ଜଗନ୍ନାଥଙ୍କ ବଡ ଦେଉଳ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସ୍ୱାମୀ, ମୁଁ ଏଥର ଚାଲିପାରିବି।
ଲକ୍ଷ୍ମୀ,
ମୁଁ ଜଗାକୁ ଦେଖିବା ପାଇଁ ମୋ ମନ ପ୍ରାଣ ଭାରି ଉଚ୍ଛନ୍ନ ହେଲାଣି।
ଲକ୍ଷ୍ମୀ,
ମତେ ଟିକେ ଜଗାକୁ ଦର୍ଶନ କରେଇ ଦିଅ।
ଠିକ ଅଛି ଲକ୍ଷ୍ମୀ, ଚାଲ ଆମେ ଶୀଘ୍ର ଶୀଘ୍ର ଚାଲିଯିବା, ଯାଇକି ଜଗାକୁ ଦର୍ଶନ କରି ସଳ ସଳେ ଘରକୁ ଫେରିଯିବା। ଆରେ ଚାଲ, ଭକ୍ତମାନଙ୍କର ଗହଳି ଲାଗିଯିବ।
ତାହେଲେ ଚାଲ, ଆଉ ଅପେକ୍ଷା କାହିଁକି?
ତେବେ ଆସ ଲକ୍ଷ୍ମୀ ଆସ।
ଚାଲ।
ଦେଖ ହେ ଠାକୁରେ ଡାକୁଛି ଅନ୍ତରେ, ଆସିଅଛୁ ଦୁହେଁ ତୁମ ଭକ୍ତ। ଯେବେ ମୁହିଁ ସତ୍ୟ ଧର୍ମ ଜଗତ, ନ କର ଆଉ ମୋତେ ଅନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ବଡ଼ ଠାକୁର, ହେ ପ୍ରଭୁ ବଳିଆର ଭୁଜ, ଏ ଜଗତର କଲ୍ୟାଣ କରନ୍ତୁ ପ୍ରଭୁ, ଏ ଜଗତର କଲ୍ୟାଣ କରନ୍ତୁ। ଆଉ ଏ ଜଗତର କଲ୍ୟାଣ କରିବା ସହିତ ଆମର ମଧ୍ୟ କଲ୍ୟାଣ କରନ୍ତୁ ପ୍ରଭୁ, ଆମର ମଧ୍ୟ କଲ୍ୟାଣ କରନ୍ତୁ। ଏ ହରିଆ ଭାଇ, ହରିଆ ଭାଇ, ମୁଁ ଜାଣେ ପରା ଏମାନଙ୍କୁ ମୁଁ ଆଗରେ ପଠେଇଲି ଠାକୁରଙ୍କର ସବୁ ଟିକେ ଭଲ ମନ୍ଦ ବୁଝିଦେବାକୁ। କ'ଣ କରିବ କୁହ? ମୁଁ ଜାଣିଛି ପରା, ମୁଁ ଯୋଉଠି ନଥିବି ସେଇଠି ପରା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ହେଲେ ଠାକୁରଙ୍କର ତ ସବୁ କାମ ଠିକ ଅଛି। ହଉ, ମୁଁ ଟିକେ ଘରୁ ଆସିଲା ବେଳୁ ଆମ ସହଧର୍ମିଣୀ କହିଥିଲେ ଗଣ୍ଠିଲି ଆଣିବାକୁ, ହେଲେ କେମିତି ନବା? ଭକ୍ତ ଆସିଲେ ଦକ୍ଷିଣା ଦେଲେ ତାପରେ ସିନା ଗଣ୍ଠିଲି ଟିକେ ହବ, ତାପରେ ନେଇକି ଯିବି ଆଉ। ହେଲେ କଣ କରିବା?
ଭକ୍ତ ଗୁଡାକ କଣ କୁଆଡେ ଗଲେ କିଓ? ମୁଁ କଣ ଟିକେ ସଳ ସଳ ପଳେଇ ଆସିଲି ନା କଣ? ନା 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 ନା, ଟିକେ ଭକ୍ତଙ୍କୁ ଦେଖିବାକୁ ପଡିବ ନା, ଆଉ ଟିକେ ଦେଖିବା ଆଉ।
ଆସିଅଛି ମୁହିଁ ଜାଣିବ ଠାକୁର, ନ କରିଣ ମୋତେ ଅନ୍ତର। ହାରିବି ଜୀବନ, ନ ରଖିବି ପ୍ରାଣ, ଛାଡ଼ି ଚାଲିଯିବ ଏ ସଂସାର।
ଗୋସାଇଁ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଗୋସାଇଁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ବାବା ହେଲା, ଐଶ୍ୱରିକଣି ଭାବରେ ମା, ଈଶ୍ୱର ଖଣି ଭାବ। ଆଚ୍ଛା ବାବା, ଆଚ୍ଛା ମା,
ଗୋସାଇ।
ଗୋସାଇଁ।
ଆଉ ତମେ ମାନେ ବହୁତ ଦୂରରୁ ଆସିଲା ଭଳିଆ ଜଣା ପଡୁଛ।
ହଁ ଗୋସାଇ।
ହଁ ଗୋସାଇଁ ମହାପୁରୁ, ଆମେ ବହୁତ ଦୂରରୁ ଚାଲି ଚାଲି ଆସିଛୁ। ଆମେ ଟିକେ ଜଗାକୁ ଦର୍ଶନ କରିବୁ। ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦେଲେ ହୁଅନ୍ତାନି?
ଆରେ ଶ୍ରୀକ୍ଷେତ୍ରକୁ ଆସିଛ ମାନେ କାଳିଆକୁ ତ ନିଶ୍ଚିତ ଦର୍ଶନ କରିବ।
ଗୋସାଇ,
ହଉ ହେଲା ହେଲା।
ହେଲେ ଗୋସାଇ, ଆଉ ବିଳମ୍ବ କାହିଁ କରୁଛନ୍ତି?
ହଁ
ଆମକୁ ଟିକେ ଜଗାକୁ ଦର୍ଶନ କରେଇଦିଅ।
ହଁ।
ଆଉ ଜଗାକୁ ଦେଖିବା ପାଇଁ ଆମ ମନ ପ୍ରାଣ ବହୁତ ବିକଳ ହୋଇ ଉଠିଲାଣି।
ଓହୋ, ଆରେ ମୁଁ ପରା ତୁମକୁ ଖାଲି ଜଗାକୁ ଦର୍ଶନ କରିବା ପାଇଁ ମୋ ମନ ପ୍ରାଣ ଖାଲି ବିକଳ ହେଇଯାଉଛି। ଆଉ
ଗୋସାଇ,
ଆଉ ତାହେଲେ ଅପେକ୍ଷା କାହିଁ କରୁଛନ୍ତି? ଚାଲନ୍ତୁ ଚାଲନ୍ତୁ ଯିବା।
ଚାଲନ୍ତୁ।
ଯିବା ଯିବା ଯିବା। ଆରେ ତମେ ମାନେ ଆଜି ଜଟାଧାରୀ ହାବୁଡ଼େ ପଡିଛ ନା?
ଗୋସାଇଁ।
ଜଗନ୍ନାଥଙ୍କୁ ଦର୍ଶନ କରିବ, ମହାପ୍ରସାଦ ପାଇବ, ତାପରେ ଯିବ ନା।
ଗୋସାଇ।
ହଁ ଗୋସାଇଁ, ଜଗାକୁ ଦେଖିବା ପାଇଁ ପୁରା ମନ ଭାରି ବ୍ୟାକୁଳ ହେଲାଣି। ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ।
ଆଚ୍ଛା, ହଁ ହଁ, ଦର୍ଶନ କରିବ କରିବ। ଇଏ ତମକୁ ଦେଖିଲେ ଯାହା ଜଣା ପଡୁଛି, ତମେ ନିଶ୍ଚିତ ବ୍ରାହ୍ମଣ ଘରର।
ଗୋସାଇ। ହଁ ଗୋସାଇ।
ହଁ ଗୋସାଇଁ ମହାପୁରୁ, ଆମେ ହେଉଛୁ ଜାତିଶ୍ରେଷ୍ଠ ବ୍ରାହ୍ମଣ।
ଦେଖିଲ, ମୁଁ ପରା ଦେଖୁ ଦେଖୁ ଜାଣିଯାଏ।
ଗୋସାଇ।
ହଉ, ତମେ ହେଲ ବ୍ରାହ୍ମଣ ଘର ପୁଅ ଆଉ ବୋହୂ।
ହଁ ଗୋସାଇ।
ତମକୁ ଆଉ କଣ ମୁଁ ବିଧି ବିଧାନ ବତେଇବି? ନା ନା, ତମକୁ ତ ସବୁ ଜଣାଥିବ। ହଉ, କାଳିଆକୁ ଦର୍ଶନ କରିବାକୁ ଆସିଛ,
ହଁ ଗୋସାଇ।
ସବୁ ଆଣିଛ?
କଣ କହୁଛନ୍ତି ଗୋସାଇଁ, ଆମେ କିଛି ବୁଝିପାରୁନୁ।
ଆରେ
ଯାହା କହିବା କଥା
ଗୋସାଇ, ଯାହା କହୁଛନ୍ତି ଖୋଲିକି କୁହନ୍ତୁ ଗୋସାଇ।
କଣ ଏଇ ସାମାନ୍ୟ କଥା ଗୋଟେ ବୁଝିପାରୁନ ମ?
ଗୋସାଇ।
ହଁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛ, ମୁଁ ଆହୁରି ଫିଟେଇ କହିବି।
ଗୋସାଇ,
ଶୁଣ, ତମେ ଯଦି କାଳିଆକୁ ଦର୍ଶନ କରିବାକୁ ଆସିଛ, ସବୁ ଆଣିଛ ବେଳେ ଆଣୁନ, ଆଣ।
ଗୋସାଇଁ, କଣ କହିବା କଥା ଖୋଲିକି କୁହନ୍ତୁ। ଇଆଡୁ ସିଆଡୁ କହିଲେ ଆମେ କେମିତି ବୁଝିବୁ କହିଲ?
ଆରେ ଆହୁରି ପୁଣି ଖୋଲିକି କହିବି?
ଆଉ ଖୋଲିକି ନ କହିଲେ ଆମେ କେମିତି ଜାଣିବୁ ଗୋସାଇ?
ଶୁଣ ଶୁଣ ଶୁଣ, ମତେ ସବୁ କିଛି ଜଣା ଅଛି। ମୁଁ ଜାଣେ ଯିଏ ବହୁତ ଦୂର ଦୂରାନ୍ତ ଭକ୍ତମାନେ ଆସନ୍ତି, ସେମାନେ କଣ ତାଙ୍କ ଘରୁ କିଛି ଭୋଗରାଗ ନେଇ ଆସନ୍ତି? ନା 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 ନା, ତମେ ଗୋଟେ କାମ କର, ଇଏ ମତେ କଣ କରିବ କଣ କରିବ, ହଁ କିଛି କଉଡ଼ି ଦିଅ। କିଛି କଉଡ଼ି ଦେଲେ ମୁଁ ତ ଏଇ ପାଖ ଦୋକାନରୁ ସବୁ ନେଇ ଆସିବି। ଆଉ
ଗୋସାଇଁ, ଆପଣ କଣ କହୁଛନ୍ତି?
ହୟ, ଆହୁରି ବୁଝିପାରୁନ? ଏ ମୁଁ ପରା କହୁଛି ତମେ ସବୁ ଭୋଗରାଗ ଆଣିଛ ତ? ଆ ଯଦି ନ ଆଣିଛ ନାଇଁ ହୋ। ଆ ତମେ ପରା କିଛି କଉଡ଼ି ଦେଲେ ମୁଁ ଏ ପାଖ ଦୋକାନ ସବୁ ନେଇ ଆସିବି। ଆ ଦଉନ, ଦିଅ କଉଡ଼ି କିଛି ଦିଅ, ଆ ବହୁତ ଦରକାର ନାହିଁ ହୋ।
ଗୋସାଇଁ, ଆମେ କଣ କହୁଥିଲି କି?
କଣ କହିବା କଥା କହୁନ, କୁହ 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 କୁହ, ହଁ କୁହ।
ଗୋସାଇ, ଆମ ପାଖରେ କିଛି କାଳି କଉଡ଼ିଟିଏ ନାହିଁ ତୁମକୁ ଦକ୍ଷିଣା ଦେବା ପାଇଁ। ଆଉ କୋଉଠୁ ଦେବୁ ଯେ ତମକୁ ଦେବୁ? ନାହିଁ ଗୋସାଇ, ଆମ ପାଖରେ କିଛି ନାହିଁ।
ହଁ ଗୋସାଇଁ, ଆମ ପାଖରେ କାଣି କଉଡ଼ିଟିଏ ବି ନାହିଁ।
ସତରେ?
ଆମେ ବହୁତ ଦୂରରୁ ଚାଲି ଚାଲି ଆସିଛୁ ଜଗାକୁ ଟିକେ ଦର୍ଶନ କରିବା ପାଇଁ।
ହଁ,
ଆମକୁ ଦୟା କର ଗୋସାଇଁ, ଆମକୁ ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦିଅ।
ଦୟାକରି
ଶୁଣ ଶୁଣ ଶୁଣ, ମତେ ଟିକେ ଥଟ୍ଟା ମଜା ଭଲ ଲାଗେନି, ଜାଣିଲ କି?
ଗୋସାଇ।
ମୁଁ ବହୁତ ମାଗୁନି ହୋ, ଅଳ୍ପ କିଛି ଦିଅ, ଜାଣିଲ କି?
ଗୋସାଇ।
କିଛି ନଦେଲେ ମଧ୍ୟ 5-7 ଟଙ୍କା ଦଉନ।
ଗୋସାଇ,
ନାହିଁ ଗୋସାଇଁ।
ନା
ବିଶ୍ୱାସ କରନ୍ତୁ ଗୋସାଇ, ଆମ ପାଖରେ କାଣି କଉଡ଼ିଟିଏ ବି ନାହିଁ।
କିଛି ନାହିଁ।
ଆଉ ଯଦି କାଣି କଉଡ଼ି ଥାନ୍ତେ ତାହେଲେ ଆପଣଙ୍କୁ ଦେଇ ସାରନ୍ତୁଣ।
କି କଥାରେ?
ହଁ ଗୋସେଇ, ମୋ ସ୍ୱାମୀ ଯାହା କହୁଛନ୍ତି ସବୁ ସତ।
ହଁ ଗୋସେଇ,
ଆମ ପାଖରେ କାଣି କଉଡ଼ିଟିଏ ବି ନାହିଁ,
ଆଠେଣା ଚାରଣା ଆଣିନ?
କିଛି ବି ନାହିଁ ଗୋସେଇ।
କଣ କହିଲ, କଣ କହିଲ ଦି ଜଣ ଯାକ? ହଁ, ତମ ପାଖରେ କାଡ଼ି କଉଡ଼ିଟେ ବି ନାହିଁ?
ନାଇଁ ଗୋସେଇ, ଆମ ପାଖରେ କିଛି ବି ନାହିଁ, କାଣି କଉଡ଼ିଟିଏ ବି ନାହିଁ ଗୋସେଇ, କାଣି କଉଡ଼ିଟିଏ ବି ନାହିଁ।
ହଁ, କୁଆଡେ ଆସିଛ କିରେ? କୁଆଡେ ଆସିଛ ମ? ସତରେ ଯେମିତି ଜଗନ୍ନାଥ ସଂସ୍ଥା ପଡ଼ିଛନ୍ତି। ତମେ ପଳେଇ ଆସିବ, ତମକୁ ମୁଁ ଦର୍ଶନ କରେଇଦେବି।
ନାଇଁ ଗୋସେଇ, ତମେ ସେମିତି କୁହନି ଗୋସେଇ, ଆମେ ବହୁତ ଦୂରରୁ ଚାଲି ଚାଲି ଆସିଛୁ, ଆମ ତମେ ଗୋଡ଼ ତଳେ ପଡ଼ି ନେହୁରା ହେଉଛୁ ଗୋସେଇ, ଦୟା କର ଗୋସେଇ, ଆମକୁ ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦିଅ।
ହଁ ହଁ, ଆଉ ହଁ ହଁ, ଉଠ।
ହଁ ଗୋସେଇ,
ଜାଣିଲ କି, ତମ ଭଳିଆ ଭକ୍ତଙ୍କୁ ଯଦି ମୁଁ ସବୁଦିନ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରାଇବି, ମୁଁ ଆଉ କାହିଁ ମୋ ଘରେ ରହିବି କି?
ଗୋସେଇ,
ମୁଁ ତମର ପିଲା ଛୁଆଙ୍କୁ ଧରିକି ବଡ଼ ଦାଣ୍ଡକୁ ପଳାଇବି।
ଗୋସେଇ, ତମେ ସେମିତି କୁହନି ଗୋସେଇ,
ସେମିତି ନାହିଁ।
ଆଉ କେମିତି କହିବି କି ଆଉ?
ଆମେ ସତ କହୁଛୁ ଗୋସେଇ, ଆମେ ହେଉଛୁ ଗରିବ।
ହଁ ହଁ,
ମୋ ସ୍ୱାମୀ ଭିକ୍ଷା ମାଗି ଆଣିଲେ ଆମ ପରିବାର ଚଳେ। କେତେ ଆଶା ଭରସା ନେଇ ଆସିଛୁ ଟିକେ ଜଗାକୁ ଦର୍ଶନ କରିବା।
ହେଇପାରିବ ନାହିଁ।
ହଁ ଗୋସେଇ, ବିଶ୍ୱାସ କର ଗୋସେଇ, ମୋ ଲକ୍ଷ୍ମୀ ଯାହା କହୁଛି ସତ କଥା।
ହଁ,
ମୋ ଭିଖ ମାଗି ଆଣିଲେ ଆମ ଚୁଲି ଉପରକୁ ଭାଣ୍ଡି ଯାଏ।
ଆଉ ହଁ, ତମକୁ ତ ମୁଁ ବିଶ୍ୱାସ କରିଦେଲେ ମୋ ପରିବାର ପୋଷି ହେଇଯିବ।
ତୁମେ ବିଶ୍ୱାସ କର, ଆମ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଗୋସେଇ,
ତମେ ସେମିତି କୁହନି, ତମେ ସେମିତି କୁହନି ଗୋସେଇ।
ଜାଣିଲ କି, ମୁଁ ଜାଣିଛି ପରା, ଏମାନଙ୍କ ମୁହଁ ଚାହିଁଛି ମାନେ ଆଜି ସକାଳୁ ଠାରୁ କିଛି ମିଳିବନି।
ଗୋସେଇ, ଏ ନାହିଁ ଗୋସେଇ,
ତମେ ମାନେ ତ ନିର୍ଲଜିଆ ଗୁଡାକ, ତମେ ତ ଯିବନି, ମୁଁ ଚାଲି ଯାଉଛି
ନାଇଁ ଗୋସେଇ,
ଏ ନାହିଁ ଗୋସେଇ, ନାହିଁ, ନାହିଁ ଗୋସେଇ, ନାହିଁ,
ରେ। ଏବେ ମୁଁ ଚାଲି।
ଦୟା କରନ୍ତୁ ଗୋସେଇ, ଦୟା କରନ୍ତୁ, ବଡ ଆଶା ଭରସା ନେଇ ଆସିଛୁ, ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ ଗୋସେଇ, ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ
ଦୟା କରନ୍ତୁ ଗୋସେଇ। ହଁ ଗୋସେଇ, ଆମେ ତୁମେ ଗୋଡ଼ ତଳେ ପଡୁଛୁ ଗୋସେଇ।
ଉଠା ଉଠା ଉଠା, ଉଠିଲା ବାବା, ଉଠା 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 ଉଠା। ତମେ କଣ ଭାବୁଥିଲ?
ଗୋସେଇ।
ଗୋସେଇ, ଗୋସେଇ,
କଣ ଭାବୁଥିଲ କହିଲ? ଏତେ ଦୂରରୁ ଆସିଛ, ମୁଁ କଣ କାଳିଆକୁ ଦର୍ଶନ ନ କରେଇ ତମେ କେମିତି ଛାଡ଼ିଦେବି?
ହଁ ଗୋସେଇ,
ଗୋସେଇ, ତାହେଲେ ଆପଣ ଆମକୁ ଜଗାକୁ ଦର୍ଶନ କରେଇ ଦେବେ?
ଗୋସେଇ,
ଆରେ ଦର୍ଶନ କରେଇଦେବି କଣ, ଦର୍ଶନ କରେଇଦେବି ତମେ ଜାଣ।
ସ୍ୱାମୀ, ଆଉ କାହିଁକି ଅପେକ୍ଷା କରୁଛ?
ଆଉ କାହିଁକି ଡେରି କରୁଛନ୍ତି ଗୋସାଇ? ଚାଲନ୍ତୁ, ଜଗାକୁ ଦେଖିବା ପାଇଁ ଆମ ମନ ପ୍ରାଣ ବିକଳ ହୋଇ ଉଠିଲାଣି।
ଆସ, ହଁ, ଆସ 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 ଆସ, ଇଆଡ଼େ ଆସ।
ଆସ ଲକ୍ଷ୍ମୀ, ଆସ।
ଆଚ୍ଛା, ଚାଲ ଚାଲ। ଏ ତମେ ଦି ଜଣ ଯାକ ଏଇ ଶ୍ରୀକ୍ଷେତ୍ରକୁ ଆସିଛ ନା ତୁମ ସହିତ ଆଉ କେହି ଆସିଛନ୍ତି?
ମାନେ କିଛି ବୁଝିପାରିଲୁ ଗୋସାଇ?
ଗୋସେଇ,
କିଛି ବୁଝିପାରିଲୁନି
ଆରେ କଣ ବୁଝିପାରୁନ ମ? ତମ ବୟସ ପରା ଯିଏ ଦେଖିବ ସିଏ ପରା ଜାଣିଯିବନି ମୁଁ କଣ କହୁଛି। ଶୁଣ, ମୁଁ ଅଧିକ ଦକ୍ଷିଣା ଫକ୍ଷିଣା ନେବିନି, ଜାଣିଲ କି? ତମେ ଯଦି ଆଉ କାହାକୁ ସାଙ୍ଗରେ ନେଇ ଆସିଛ ଆଣ, ଜାଣିଲ କି? ମୁଁ ଠାକୁରଙ୍କୁ ଦର୍ଶନ କରେଇଦେବି। ଅଧିକ ଦକ୍ଷିଣା ନେବିନି। ହଉ, ଆଣୁନ ଆଣୁନ ଆଣୁନ।
ଗୋସେଇ, ଆପଣ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ଗୋସାଇ?
ଆପଣ ତ ଦେଖୁଛନ୍ତି ଆମେ ଦି ଜଣ ଏଇଠି ଛିଡା ହେଇଛୁ, ଆଉ କାହାକୁ ଡାକିବୁ ଯେ?
ଆହୁରି ବୁଝିପାରୁନ?
ନାଇଁ ଗୋସାଇ,
ଆରେ ମୁଁ ପରା ତମ ପୁଅ ଝିଅଙ୍କ କଥା କହୁଛେ। କଣ ହେଲା, ଆଣୁନ? ଆରେ ତମ ପୁଅ ଝିଅଙ୍କୁ ଯଦି ଆଣିଛ ତାହେଲେ ଆଣ, ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦର୍ଶନ କରେଇଦେବି। ତମ ଅବସ୍ଥା ତ ଯାହା ହେଇଛି ହେଇଛି, ପିଲା ଯୋଡ଼ାକର ହେଲେ ଟିକେ ଭାଗ୍ୟ ବଦଳିଯିବ। ହଉ, ଆଣୁନ। କଣ ଛିଡାଟା ହେଇଛ ମ? କଣ ଆ ମୁହଁକୁ ସିଏ ଚାହୁଁଛ, ତା ମୁହଁକୁ ସିଏ ଚାହୁଁଛ? ଶୁଣ, ମୋର ବିଳମ୍ବ ହେଲାଣି, ସତ କଥା କହିଦଉଛି। କଣ ହେଲା?
ଗୋସାଇ,
କଣ ଗୋସେଇ? ଗୋସେଇ ତ ମୁଁ ଏଠି ଛିଡା ହେଇଛି, ଆଉ କଣ ହେଲା ଗୋସେଇ?
ଏ ଗୋସାଇ,
କହୁନ ଗୋସେଇ କଣ କହୁନ? କୁହ।
ଆମେ ଅପୁତ୍ରିକ ଅଟୁ ଗୋସାଇ।
ଗୋସେଇ,
କଣ କହୁଛୁ କହରେ।
ଆମେ ଅପୁତ୍ରିକ ଅଟୁ ଗୋସେଇ।
ଛି, ଛି। ଏଇ, କଣ କହିଲ? କଣ କହିଲ? ତମେ ଦିଟା ଯାକ ପୁତ୍ରିକ? ଯାହା ହଉ, ଯେମିତି ସତେ ଗୋଟେ ଗୋଡ ଜିତିଛ।
ଗୋସେଇ, ଆମକୁ ସେମିତି କୁହନ୍ତୁନି ଗୋସେଇ, ଆମକୁ ଏମିତି କୁହନ୍ତୁନି।
ଆଉ କେମିତି କହିବି କିଓ? ଆଉ
ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ ଗୋସେଇ, ଆମକୁ ଟିକେ।
ହଁ, ଯାଇଲ କି ତମ ଗାଁରେ ଜଗା ଥବ ଦର୍ଶନ କରିକି ଆଇଲେ।
ଗୋସେଇ, ନାଇଁ ଗୋସେଇ, ନାଇଁ।
ହେ ଭଗବାନ,
ହୟୋ, ତମେ କାହିଁ ପାଇଁ ଏଠିକି ଆସିଲ କିଓ? ତମେ ଯେତେବେଳେ ଗାଁରୁ ଆସିଲ, ତମକୁ କଣ ରାସ୍ତାରେ ଟିକେ ବିଷ ମିଳିଲାନି? ଯଦି ବିଷ ମିଳିଲାନି ତାହେଲେ କଣ ଦଉଡ଼ି ମିଳିଲାନି?
ଗୋସେଇ, ନାଇଁ,
ଯଦି ଦଉଡ଼ି ନ ମିଳିଲା ତାହେଲେ କୂଅ ପୋଖରୀକି ନେଇକି ଆତ୍ମହତ୍ୟା। ଉଠବ।
ନାଇଁ ଗୋସେଇ,
ମତେ ଛୁଆନି କହୁଛି,
ଆପଣ ସେମିତି କୁହନ୍ତୁନି ଗୋସେଇ।
ତମେ ସେମିତି କୁହନ୍ତୁନି,
ମତେ ଛୁଇଁଲେ ମୁଁ ଅପବିତ୍ର ହେଇଯିବି।
ଗୋସେଇ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଗୋସେଇ, ଆପଣ ସେମିତି କୁହନ୍ତୁନି ଗୋସେଇ,
ତମେ
ଆଉ କେମିତି କହିବି?
ଆପଣ ସେମିତି କୁହନ୍ତୁନି
ଚୁପ୍ କର କହୁଛି।
ଗୋସେଇ ଦୟା କର
ତମ ଦିଟା ଯାଉ କଣ ବିଧି ବିଧାନ ଜଣା ନାହିଁ ଭାଇ?
ଗୋସେଇ, କୁହ।
ଜଣା ନାହିଁ। ଶୁଣ ଭାଇ, ଶୁଣ ମୋ ଠାରୁ ବିଧି ବିଧାନ।
ଗୋସେଇ।
ଆରେ ପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚନ୍ତି। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚନ୍ତି। ଅପୁତ୍ରିକ ନାରୀ ସ୍ନାହାରକୁ ଗଲେ, ଅପୁତ୍ରିକ ନାରୀ ସ୍ନାହାରକୁ ଗଲେ କୁଠ ନିର୍ମଳ ନୁହଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଭାଙ୍ଗି ପଡଇ। ଅପୁତ୍ରିକ ନାରୀ ଯେ ବାଟେ ଚାଲଇ, ଅପୁତ୍ରିକ ନାରୀ ଯେ ବାଟେ ଚାଲଇ ବସୁଧା ତାକୁ ଡରଇ। ଏକେବେଳେ ରଜନୀ ପାହିଥିଲା ଆଜି ଏହାଙ୍କ ହାବୁଡ଼େ ମୋହି। ଏକେବେଳେ ରଜନୀ ପାହିଥିଲା ଆଜି ଏହାଙ୍କ ହାବୁଡ଼େ ମୋହି। ଆରେ ଭାସେ ଜଗନ୍ନାଥ ହଇଲି ଅନାଥ, ଭାସେ ଜଗନ୍ନାଥ ହଇଲି ଅନାଥ, ମୋ କର୍ମ ମନ୍ଦ ଅଟଇ।
ତମେ ସେମିତି କୁହନ୍ତି ଗୋସେଇ, ଆମକୁ ଏମିତି ଘୃଣା କରି ଛାଡି ଦିଅନ୍ତୁନି।
ଆଉ କେମିତି କହିବ? ଆବେ ଚୁପ୍!
ମକୁ
ମୁଁ ତତେ ଭଲରେ ଭଲରେ କହୁଛି, ତୋ ସ୍ତ୍ରୀକୁ ନେଇ ବଡ଼ ଦେଉଳରୁ ଚାଲି
ଗୋସେଇ,
ନାଇଁ ଗୋସେଇ, ନାଇଁ
ଆବେ ଚାଲି ଯା। ତମେ ଦି ଜଣ ଯାକ ଠାରୁ ଗଲେ ମୁଁ ଏ ବଡ଼ ଦେଉଳଟାକୁ ମହାସ୍ନାନ କରିବି। ଆବେ ଚାଲି ଯାଅ କହୁଛି।
ନାହିଁ।
ମୁଁ ଜାଣିଛି ପରା, ଏଇଟା ଗୋଟେ ମାଡୁଆଟେ, ଏଟା ମାଡ଼ ନ ଖାଇଲେ ଯିବନି। ଆଉ
ନାଇଁ ଗୋସେଇ, ଗୋସେଇ,
ଆବେ ଚାଲି ଯାଅ କହୁଛି। ଆବେ ଯା, ଆବେ ଯିବନି।
ଆମକୁ
ଆବେ
ଆରେ ଲକ୍ଷ୍ମୀ, ଆରେ ସେଇ ଗୋସାଇଟା ଆମକୁ ଜଗାକୁ ଦର୍ଶନ ନ କରିଦେଲା ନାହିଁ ବ। ଆରେ ଶ୍ରୀକ୍ଷେତ୍ରରେ କ'ଣ ଜଗାର ଗୋସାଇର ଅଭାବ ଅଛି? ଏମିତି କେତେ ଗୋସାଇ ଅଛନ୍ତି ନା ଆଉ। ଚାଲ, ମୁଁ ଆଉ କୋଉ ଗୋସାଇକି ଡାକି ଆଣେ, ତୁମକୁ ଜଗାକୁ ଦର୍ଶନ କରେଇଦେବି। ଲକ୍ଷ୍ମୀ, ଆସ ଲକ୍ଷ୍ମୀ, ମୁଁ ଜଗାକୁ ତୁମକୁ ଦର୍ଶନ କରେଇଦେବି। ଆରେ ଆସ ଲକ୍ଷ୍ମୀ, ଆସ।
ଏତେ ଘଟଣା ଘଟି ସାରିବା ପରେ ତମେ ମତେ କହୁଛ ଜଗାକୁ ଦର୍ଶନ କରେଇଦବ।
ଲକ୍ଷ୍ମୀ,
ଜଗାକୁ ଦର୍ଶନ କରିବା ମୋ ଭାଗ୍ୟରେ ନାହିଁ।
ନାହିଁ ଲକ୍ଷ୍ମୀ,
ଚାଲ ଆମେ ବଡ଼ ଦେଉଳୁ ଚାଲିଯିବା,
ନାହିଁ ଲକ୍ଷ୍ମୀ, ନାହିଁ। ଆରେ ତମେ କଣ କହୁଛ?
ଆଉ ଜଗାକୁ ଦେଖିବା ପାଇଁ ମୋର ଇଚ୍ଛା ହେଉନି।
ନାହିଁ ଲକ୍ଷ୍ମୀ,
ତମେ ମନା କରନି ସ୍ୱାମୀ, ଆମେ ଘରକୁ ଚାଲିଯିବା, ଆଉ ଜଗାକୁ ଦେଖିବାନି।
ଲକ୍ଷ୍ମୀ, ଏ ନାହିଁ ଲକ୍ଷ୍ମୀ, ନାହିଁ। ଆରେ ନାହିଁ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ମୋ କଥା ତ ଶୁଣ, ଆରେ ମୋ କଥା ଥରେ ଶୁଣ ଲକ୍ଷ୍ମୀ, ଆରେ ଶୁଣ ଲକ୍ଷ୍ମୀ, ମୋ କଥା ଥରେ ଶୁଣ।
ଆରେ ଆସ ଆସ,
ମୁଁ ଆଉ କୋଉ ଗୋସାଇକି ଡାକି ଆଣି ତୁମକୁ ଜଗାକୁ ଦର୍ଶନ କରେଇଦେବି, ତୁମେ ବିଶ୍ୱାସ କର। ମୁଁ ଆଉ କୋଉ ଗୋସାଇକି ଡାକି ଆଣି ତୁମକୁ ଜଗାକୁ ଦର୍ଶନ କରେଇଦେବି। ଏ ସେ ଗୋସାଇଟା କଥା ଛାଡ଼, ସେ ଗୋସାଇଟା ଏମିତି କଣ କହିଦେଲା ଯେ
ଅପୁତ୍ରିକ ନାରୀ ବୋଲି କହିଲା। ମୁଁ ଯଦି ବଡ଼ ଦେଉଳକୁ ଯିବି, ବଡ଼ ଦେଉଳରେ ଦିଅଁ ଲୁଚି ପଡ଼ିବେ, ଆଉ ମୁଁ ଯଦି 22 ପାହାଚରେ ଚଢିବି, ସେ 22 ପାହାଚକୁ ପରା ଗଙ୍ଗା ପାଣିରେ ଧୋଇବାକୁ ପଡ଼ିବ। ଆମ ମୁହଁ ଚାହିଁଲେ ପାପ, ଆମ ମୁହଁ ଚାହିଁଲେ ଅଶୁଭ। ସେଇଥିପାଇଁ କହୁଛି ଆମେ ଚାଲ ଆମ ଘରକୁ ଚାଲିଯିବା, ଆଉ ଜଗାକୁ ଦର୍ଶନ କରିବାନି।
ଲକ୍ଷ୍ମୀ, ଆରେ ମୋ କଥା ଶୁଣ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ମୋ କଥା ଥରେ ଶୁଣ।
ଆସ, ଚାଲି ଯାଉଛି ରେ ଜଗା। କେତେ ଆଶା ଭରସା ନେଇ ଆସିଥିଲି ତୋତେ ଟିକେ ଦର୍ଶନ କରିବି ବୋଲି, ହେଲେ ଜାଣିନଥିଲି ତୋତେ ଦର୍ଶନ କରିବା ପାଇଁ ଧନ ସମ୍ପତ୍ତି ଆବଶ୍ୟକ। ବିନା କଉଡ଼ିରେ ତୁ କାହାକୁ ଦର୍ଶନ ଦେଉନୁ ବୋଲି ଜାଣିନଥିଲି। ହେଲେ ଆମେ ତ ଗରିବ, କୋଉଠୁ କଉଡ଼ି ଆଣିବୁ ଯେ ତୋତେ ଦର୍ଶନ କରିବୁ? ଚାଲି ଯାଉଛି, ହେଲେ ତୁ ଜାଣିଛୁ ତୋତେ ଟିକେ ଦର୍ଶନ କରିବି ବୋଲି କେତେ ଦୂରରୁ ଚାଲି ଚାଲି ଆସିଥିଲି, ହେଲେ ଦର୍ଶନ ତ ଦେଲୁନି ଦେଲୁନି, ଶେଷରେ ତୁ ମତେ ଘୃଣା କଲୁ। ଚାଲି ଯାଉଛି ରେ ଜଗା, ଆଉ କେବେ ବି ଆସିବିନି ତୋର ସେଇ ବଡ଼ ଦେଉଳକୁ। କିନ୍ତୁ ଏଇ କାହାଣୀଟି ମନେ ରହିବ, ଯୋଉଦିନ ମନେ ପଡ଼ିବ ସେଦିନ ଭାବି ନେବି ଏଇ କାହାଣୀ ପରା କାନ୍ଦୁଛି ଆଖି ଲୁଚେଇ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ଉଡ଼ିଯାଏ ବେଳ। ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ଉଡ଼ିଯାଏ ବେଳ। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ।